ବର୍ତ୍ତମାନ ପାଇଁ ମରୁଡ଼ି ଆଶଙ୍କା ଟଳିଲା। ଲଘୁଚାପ ବର୍ଷା ଏବେ ଚାଷୀଙ୍କୁ ବେଶ ସହାୟକ ହୋଇଛି। 196 ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି, ଯେଉଁଥିପାଇଁ ଚାଷୀ ଏବେ ଚାଷ କାମ ଆରମ୍ଭ କରିଛନ୍ତି। ଏପଟେ 9 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ। କିନ୍ତୁ 14 ପରେ ରାଜ୍ୟରେ ବର୍ଷା ଉଭାନ ହୋଇଯିବ, ଯେଉଁଥିପାଇଁ ଓୟୁଏଟି ସମେତ କୃଷି ବିଶେଷଜ୍ଞ ତୁରନ୍ତ ଚାଷ କାମ ସାରିବାକୁ ପରାମର୍ଶ ଦେଇଛନ୍ତି।
ବଞ୍ଚେଇ ଦେଲା ଲଘୁଚାପ, ସାମୟିକ ଭାବେ ଟଳିଲା ମରୁଡ଼ି ଆଶଙ୍କା। ଚାଷୀକୁ ବେଶ୍ ସହାୟକ ହୋଇଛି ଏହି ଲଘୁଚାପ ବର୍ଷା। ଦୁଇ ଦିନ ଭିତରେ 196 ବ୍ଲକରେ 50%ରୁ ଅଧିକ ବର୍ଷା ହୋଇଛି। ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। 72 ଘଣ୍ଟା ଭିତରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି 9 ଓ 10 ତାରିଖରେ ଭଲ ବର୍ଷା ହେବ। 9 ତାରିଖରେ କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସୋନପୁରରେ ଅତି ପ୍ରବଳ ଓ କୋରାପୁଟ, ସମ୍ବଲପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। 10 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
मानसून ट्रैप अभी भी है, मानसून ट्रैप नॉर्मल पोजीशन में ही है। तो इसका प्रभाव में अगला 24 घंटा में नॉर्थ उड़ीसा का डिस्ट्रिक्ट्स में कुछ मेनी प्लेसेस में, मीन्स कोई स्थानों पर हल्का से मध्यम बारिश होगा और साउथ उड़ीसा का डिस्ट्रिक्ट्स में कुछ कुछ एरिया में हल्का से मध्यम बारिश होगा।
ବହୁତ ଭଲ ବର୍ଷା ହେଇଛି ଏବଂ 50 ମିଲିମିଟର ଉପରେ ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ଯେଉଁ ଆଶଙ୍କା ଥିଲା, ତେଣୁ ଏଇ ବର୍ଷାଟା ଚାଷୀମାନଙ୍କୁ ବଞ୍ଚେଇ ନେବ। ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହେଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି।
କାଲି ତ ବର୍ଷା ହେଲା। ଏବେ ଆଗରୁ ତ ବର୍ଷା ନଥିଲା କି ଆମେ ତଳି ଫଳି ଓପାଡ଼ି ପାରୁନଥିଲୁ, ବିଲ ଫାଟିକି ଥିଲା। ଏଇ କେନାଲ ପାଣି ଯେତିକି ମାଡ଼ୁଥିଲା ସେତିକି, ଆଉ କେଉଁଠି ହେଉନଥିଲା। ଏବେ କାଲି ବର୍ଷା ହେବାରୁ ହେଲା, ଏଇ ମୌସୁମୀ ବର୍ଷା ଷ୍ଟାର୍ଟ ହେଲା, କାଲି ବର୍ଷା ହେଲା, ଲଘୁଚାପଟା ଆଉ ହେବାରୁ ଆମେ ତଳି ଫଳି ଆଣିକି କାମ କରୁଛୁ। ଆଉ
ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ 11ଟି ଜିଲ୍ଲାରେ ଚାଷ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଏପରିକି ତଳି ମଉଳି ଯାଇଥିଲା, ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଚାଷୀ ମନରେ ଆଶା ସଞ୍ଚାର ହୋଇଛି ଏହି ବର୍ଷା ଫଳରେ। ତେଣୁ ଚାଷୀମାନଙ୍କୁ 14 ତାରିଖ ଭିତରେ ସମସ୍ତ ତଳି ରୁଆ କାମ ସାରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କାରଣ 14 ତାରିଖରୁ 7 ଦିନ ଯାଏଁ ଆଉ ବର୍ଷା ହୋଇନପାରେ। ତେଣୁ ତୁରନ୍ତ ସବୁ କାମ ସାରିବାକୁ ବିଶେଷଜ୍ଞମାନେ କହିଛନ୍ତି। ଏପରିକି ଓୟୁଏଟି ପକ୍ଷରୁ ଚାଷୀମାନଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଜାରି କରାଯାଇଛି। ଚାଷୀମାନଙ୍କର ତଳି ଏବେ 40ରୁ 50 ଦିନର ହୋଇଗଲାଣି। ତେଣୁ ତୁରନ୍ତ ଘାସ ବାଛନ୍ତୁ, ପ୍ରଥମରେ ମଝିଆଳ ଜମିରେ ରୁଆ କାର୍ଯ୍ୟ ସାରନ୍ତୁ, ଉପରେ ଖାଲୁଆ ଜମିରେ ରୁଆ କାମ ଶେଷ କରନ୍ତୁ। ଅନୁମୋଦିତ କିସମ ଯଥା ସହଭାଗୀ, ଉନ୍ନତ ଲଲାଟ, ଖଣ୍ଡଗିରି ଲଲାଟ, MTU 1010 CR, Satyabhama କିସମର ଧାନ ରୁଅନ୍ତୁ। ପିଲ ସାର ପ୍ରୟୋଗ କରନ୍ତୁ। ଫସଫରସ୍ ଏବଂ ପଟାସ ସାର ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ।
ବର୍ତ୍ତମାନ ତଳିର ଅସୁବିଧା ହେଇପାରେ, କାରଣ ତଳି ଯେଉଁଠି ବର୍ତ୍ତମାନ ତଳିର ବୟସ ହେଇଗଲାଣି 40 ଦିନରୁ ଅଧିକ ହେଇଗଲାଣି। ତେଣୁ ଯେଉଁଠି ତଳି ଅଛି, ସେମାନେ ଆମର ସାଧାରଣ ଭାବେ ତଳି ବୁଦା ପ୍ରତି 2ରୁ 3ଟି ତଳି ପକାଯାଏ, ରୁଆଯାଇଥାଏ। ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଯଦି 50 ଦିନ ଅଧିକ ହେଇଯାଇଛି, ତାହେଲେ ଆମକୁ 5ରୁ 6, ଯଦି 35 ଦିନ ଅଧିକ ହେଇଯାଇଛି ତାହେଲେ 3ରୁ 4, ଯଦି 25 ଦିନ କମ୍ ଅଛି ତାହେଲେ ନର୍ମାଲ 2ରୁ 3 ତଳି ପକାଇବା।
ଜୁନ୍ 1ରୁ ଅଗଷ୍ଟ 6 ମଧ୍ୟରେ ରାଜ୍ୟରେ 570 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 11% କମ୍। କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରୁ ଲାଗି ରହିଥିବା ବର୍ଷା ଏବେ ସ୍ଥିତି ଅନୁକୂଳ ହେବା ନେଇ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହ ଅମିୟରଞ୍ଜନ ସିଂ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।